ବାରବାଟୀରେ କ୍ରିକେଟ କ୍ରେଜ୍ ଏବଂ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଦର୍ଶକ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ସମସ୍ତଙ୍କ ହାତରେ ତ୍ରିରଙ୍ଗା, ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ଚିୟର କରିବା ପାଇଁ ପ୍ରସ୍ତୁତ ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ଏହି ନିର୍ଣ୍ଣାୟକ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜ୍ ମଧ୍ୟ ହାତେଇବ। ଏବଂ ଠିକ୍ ଏହି ସମୟରେ ଷ୍ଟୁଡିଓ ଆଲୋଚନା ମଧ୍ୟ ଆମର ଜାରି ରହିଛି ଲଗାତାର ଭାବରେ। ହିମାଂଶୁ ପତି ମିଶ୍ର ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। 21 ନମ୍ବର ମ୍ୟାଚ୍ ହେଉଛି ବାରବାଟୀରେ। ଆମେ ଆୟୋଜନ ପୁରା କରୁ, ମ୍ୟାଚ୍ କେମିତି ଭଲ ଭାବରେ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା ହେବା, କୌଣସି ପ୍ରକାର ଅସୁବିଧା ନ ହେଉ, ବାହାରୁ ଯେଉଁମାନେ ଆସୁଛନ୍ତି ବା ଦେଶୀୟ ହୁଅନ୍ତୁ ବା ଦେଶ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ, ଆମେ ତମାମ ଚେଷ୍ଟା କରୁ। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଭୁଲ ଭଟକା ରହିଯାଏ। ଏଇ 20ଟା ମ୍ୟାଚ୍ ଆପଣ ମଧ୍ୟ ଅନେକ ମ୍ୟାଚ୍ କଭର କରିଛନ୍ତି, ଅନେକ ମ୍ୟାଚ୍ ଅତି ନିକଟରୁ ଦେଖିଛନ୍ତି, ମ୍ୟାଚ୍ ପରେ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରକୃତରେ ମ୍ୟାଚ୍ ତ ଆମେ ଆୟୋଜନ କରୁ, ସଫଳ ବି ହଉ, କିନ୍ତୁ କିଛି ନା କିଛି ଅସୁବିଧା ରହିଯାଏ। ତ ସେଇ ସବୁ ଆଶଙ୍କା ଆପଣ କ'ଣ କରୁଛନ୍ତି ଯାହାକୁ ବ୍ୟବସ୍ଥିତ କଲେ ଆଉ ଟିକେ ଭଲ କରିପାରିବା?
ବିଭୁରଞ୍ଜନ, ପ୍ରଥମେ ମୁଁ କହିବି ଆଗେ ଆଜିର ମ୍ୟାଚ୍କୁ ନେଇକି ତ ସମସ୍ତେ ଉତ୍ସାହିତ। ସବୁଠି ଆପଣ ଦେଖୁଥିବେ ସକାଳୁ କ୍ରେଜ୍ କେତେ, ମାନେ ସକାଳ ଆମର ମେଫେୟାର ପାଖରେ ପିଲା ବାହାରିବେ 10ଟା 10:30 ପରେ ଟିମ୍ ଯିବ କଟକ, କିନ୍ତୁ ତା ପୂର୍ବରୁ ଧାଡ଼ି ଲଗେଇକି ରଖିଛନ୍ତି ଲୋକ ସେଠି, ତାଙ୍କ ଫ୍ୟାନ୍ ମାନେ ରହିଛନ୍ତି। ସେମିତି 1:30 ବେଳକୁ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ କଟକ ବାରବାଟୀ ଷ୍ଟାଡ଼ିୟମରେ ସକାଳୁ ଧାଡ଼ିରେ ଅଛନ୍ତି ଟିକେଟ୍ ଧରିକି ଲୋକ। ଏଇଭଳି ହେଉଛି ସିଚୁଏସନ୍। ଆଉ ବର୍ତ୍ତମାନ ଯଦି ଦେଖିବେ, ଆଉ କିଛି ସମୟ ପରେ ରାସ୍ତାଘାଟ ସବୁ ସୁନସାନ ହେଇଯିବ। ସମସ୍ତେ ଟିଭି ପାଖରେ, ଯେଉଁମାନେ ଯାଇନାହାନ୍ତି ଷ୍ଟାଡ଼ିୟମକୁ, ସମସ୍ତେ ଟିଭି ପାଖରେ ବସିକି ଖେଳ ଦେଖିବେ। ଏମିତିକି ଆମ ପାଖରେ ଯେଉଁ ଆମର ଗେଷ୍ଟ ଅଛନ୍ତି, କ୍ଷୀରୋଦ ବାବୁ ହୁଅନ୍ତୁ କି ଚନ୍ଦନ ହୁଅନ୍ତୁ, ଏମାନେ ସମସ୍ତେ ସେଇ ଲକ୍ଷ୍ୟରେ ଅଛନ୍ତି, ଏମିତିକି ମୁଁ ବି। ତେଣୁ ଯେଉଁ କ୍ରେଜ୍ କଥା କହୁଛନ୍ତି, ସେଇ କ୍ରେଜ୍ ଅନୁସାରେ ଗୋଟେ ସିଷ୍ଟମ୍ ବି ତିଆରି ହୁଏ, ସେ ଖେଳର ହଉ କିମ୍ବା ଅନ୍ୟ ଯେକୌଣସି କଥାର ହଉ। ସେଇ ଅନୁସାରେ ଯେତେବେଳେ ଆମେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଆମର ଯେଉଁ ଅସୁବିଧାଟା ହେଇଥିଲା ଟି20 ମ୍ୟାଚ୍ରେ, ସେ ଅସୁବିଧାଟାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବା, କେବଳ ଯେଉଁଥିରେ ଆମକୁ ଦର୍ଶକ ଯଦି ସହଯୋଗ କରିବେ। ଆଉ ଗୋଟେ କଥା ହେଉଛି, ଯେଉଁଟା ସକାଳେ ଆମେ ସମ୍ବିତ ମହାପାତ୍ର ବି କ୍ରୀଡ଼ା ସମୀକ୍ଷକ ଆସିଥିଲେ, ସିଏ କହୁଥିଲେ, ଯଦି ଆମେ ଖେଳକୁ ଖେଳ ଭଳି ଦେଖିବା, ଯୁଦ୍ଧ ଭଳି ନ ଦେଖିବା, ଆଉ ଭାବପ୍ରବଣ ଅଧିକ ନ ହେବା, ଇମୋସନାଲ୍ ଅଧିକା ନ ହେବା, ତାହେଲେ ଖେଳର ଆମେ ମଜା ଉଠାଇ ପାରିବା। ଆଉ ଦ୍ୱିତୀୟରେ ଖେଳର ଫଳାଫଳ କ'ଣ ହେବ ସେ କଥା ପଛରେ, ଯଦି 100% ଆମ ଖେଳାଳି ଦେଉଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା। ଏଇ କଥା ମୁଁ କହିବି ନିଶ୍ଚୟ।
ଆଉ କିଛି ଅସୁବିଧା ସୃଷ୍ଟି ହୋଇପାରେ କି? କାରଣ ମ୍ୟାଚ୍ ଯେତେବେଳେ ସରିଯାଏ ଆମେ ଦେଖୁ ଟ୍ରାଫିକ୍ ବ୍ୟବସ୍ଥା ତ ହୋଇଥାଏ, କିନ୍ତୁ ଲୋକମାନେ ଯେଉଁମାନେ ଫେରନ୍ତି, କାରଣ ରାତି ସ୍ୱାଭାବିକ ଭାବରେ 11ଟା ପରେ ହୋଇଯିବ, ଆମେ ବେଳେବେଳେ ଦେଖୁଛେ କି ମ୍ୟାଚ୍ ଅଧଘଣ୍ଟା 45 ମିନିଟ୍ ବିଳମ୍ବ ମଧ୍ୟ ହେଉଛି, ସେହି ସମୟରେ ପୁରା ବ୍ୟବସ୍ଥିତ କରିବା।
ଦେଖନ୍ତୁ, ଆମେ ଯାହା ଜାଣିଛୁ ଏପର୍ଯ୍ୟନ୍ତ ସବୁଠୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏଥର କରାଯାଇଛି। ୟା ପୂର୍ବରୁ ଯେଉଁ ଟିମ୍ ଥିଲା ଓସିଏର, ସେ ବଦଳି ଯାଇଛି, ନୂଆ ଟିମ୍ ଆସିଛି। ସେମାନେ ଚାହୁଁଛନ୍ତି ଯେ ଚ୍ୟାଲେଞ୍ଜ ନେଇକି ଏଇଟାକୁ ବହୁତ ଭଲ ଭାବରେ କରିବେ, ଯେମିତି ପରବର୍ତ୍ତୀ ସମୟରେ ଭବିଷ୍ୟତରେ କୌଣସି ମାନେ ସମସ୍ୟା ନ ରହିବ। ଦ୍ୱିତୀୟରେ ଭଲ ମ୍ୟାଚ୍ ବି ମିଳିବ କଟକକୁ। ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଓସିଏ ତରଫରୁ ହଉ, ପ୍ରଶାସନ ତରଫରୁ ହଉ, ଆମର ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ ହଉ, ଟ୍ୱିନ୍ ସିଟିର କମିଶନରେଟ୍ ପୋଲିସ ଟୋଟାଲି ଲାଗିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି। ଦ୍ୱିତୀୟରେ ମାନେ ଖେଳାଳିଙ୍କୁ ଯେମିତି ଭଲ ଭାବରେ ପହଞ୍ଚେଇବ, ଭଲ ଭାବରେ ଫେରେଇକି ଆଣିବ, ସେମିତି ଦର୍ଶକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ବି ଯତ୍ନବାନ ହେଇଛନ୍ତି ସେମାନେ।
ବିଗତ କ୍ରିକେଟ ମ୍ୟାଚ୍ର ଆୟୋଜନ ଏବଂ ଆଜିର କ୍ରିକେଟ ମ୍ୟାଚ୍ର ଆୟୋଜନ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଟିକେ ଫରକ ଲାଗୁଛି। ସେଇ ଯେଉଁ ଶୃଙ୍ଖଳା କଥା କୁହାହେଉଛି, ବ୍ୟବସ୍ଥା ଏତେ ଭଲ ହେଇଛି, ପୁରା ବ୍ୟବସ୍ଥିତ କରାହେଇଛି। ଯଦି ତା ଭିତରେ କାଁ ଭାଁ କ'ଣ ହୁଏ ସେଟା ତ କହିବା ମୁସ୍କିଲ, କ'ଣ କେତେବେଳେ ଘଟିବ, କିନ୍ତୁ ସବୁ ପ୍ରକାର ପ୍ରାକ୍ ବ୍ୟବସ୍ଥା କରାଯାଇଛି ସୁରକ୍ଷାଠୁ ଆରମ୍ଭ କରି ଖେଳର ମଜା ଉଠାଇବା ପାଇଁ ଦର୍ଶକମାନେ।
ତ ଆମେ ନିଶ୍ଚୟ ସମସ୍ତ ଦର୍ଶକଙ୍କ ମଧ୍ୟ ସହଯୋଗ ଆମେ ଆଶା କରିବା, କାମନା କରିବା।
ନିଶ୍ଚିତ ଭାବରେ ତାଙ୍କ ଯୋଗୁ ଖେଳ ହେଉଛି, ତାଙ୍କ ପାଇଁ ଖେଳ ହେଉଛି। ଖେଳାଳିମାନେ ବି ମଧ୍ୟ ତାଙ୍କରି ପାଇଁ ଆଜି ସେଲିବ୍ରିଟି ବା ଷ୍ଟାର ପାଲଟିଛନ୍ତି। ତେଣୁ ସେମାନଙ୍କର ଦାୟିତ୍ୱ ଅଧିକ ସମସ୍ତଙ୍କ ଠାରୁ।
ଆଜ୍ଞା। ଚନ୍ଦନ ଭାଇ, ସମ୍ଭବତଃ ଆପଣଙ୍କର ଶେଷ ପ୍ରତିକ୍ରିୟା ହିଁ ନେବା ପାଇଁ ଚାହିଁବି। ଚିରାଚରିତ ପ୍ରଶ୍ନଠାରୁ ଟିକେ ଭିନ୍ନ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆମେ ତ ବାରବାଟୀରେ 20 ମ୍ୟାଚ୍ ଦେଖି ସାରିଲେ ୱାନ୍ ଡେ। ସମସ୍ତଙ୍କର ଇଚ୍ଛା ଅଛି ବାରବାଟୀରେ ଟିକେ ଧଳା ପୋଷାକରେ ପିଲା ଖେଳନ୍ତୁ, ଟେଷ୍ଟ ଭେନ୍ୟୁ ହଉ, ମ୍ୟାଚ୍ ଆମେ ଦେଖିବା। ଏମିତି କିଛି ମ୍ୟାଚ୍ ଦ୍ୱାରା, ଆୟୋଜନ ଦ୍ୱାରା ସେଭଳି କିଛି ସଫଳତା ପାଇକି ବା ବିସିସିଆଇକୁ ଦେଖେଇ ହେବ କି କଟକ ପୁରା ସକ୍ଷମ, ଟେଷ୍ଟ ମ୍ୟାଚ୍ ମଧ୍ୟ କଟକ ଆୟୋଜନ କରିପାରିବ, ଏମିତି କିଛି ବାର୍ତ୍ତା ଯିବ କି ଏଇ ମ୍ୟାଚ୍ରୁ? ଆପଣ ଭାବୁଛନ୍ତି?
ଡେଫିନେଟଲି, ମୁଁ ବି ସେଇଆ ଏକ୍ସପେକ୍ଟ କରୁଥିଲି ଯେ ଆମେ ଟି20 ହଉ କି ୱାନ୍ ଡେ ଫର୍ମାଟ୍ରେ ତ ବହୁତ ଥର ଦେଖି ସାରିଲୁଣି, ବଟ୍ ଟେଷ୍ଟ କ୍ରିକେଟରେ ଏଥର ଆମକୁ ଗୋଟେ ଅପରଚ୍ୟୁନିଟି ମିଳିବା ଦରକାର। ଆଉ ଆମେ ଆଗରୁ ମଧ୍ୟ ଦେଖିଛୁ ଯେ when it comes to administration or traffic control or security, it is always been superlative. ଆଉ ଆଜିର ଏଇ ଏକ୍ସପିରିଏନ୍ସରୁ ହୁଏତ ପ୍ଲେୟର୍ସ ମାନଙ୍କୁ ବି ଯଦି ଫିଡବ୍ୟାକ୍ ନିଆଯାଏ ଆଉ କ୍ରାଉଡ୍ ବିହେଭିୟର ଦେଖାଯାଏ ଆଉ ସବୁ ଓଭରଅଲ୍ ପ୍ୟାକେଜକୁ ଯଦି କନସିଡର କରାଯାଏ, ମୁଁ ହୋପଫୁଲ୍ ଯେ ଏବେ ସୌରଭ ଗାଙ୍ଗୁଲି ଆସିଲା ପରେ ବିସିସିଆଇର ଯେ ସେ ଏବେ ହେଡ୍ ଅଛନ୍ତି, ସେ ଡେଫିନେଟଲି ଗୋଟେ ପଜିଟିଭ ଡିସିସନ ଆଣିବେ ବାରବାଟୀ ପାଇଁ and we will very soon see The men in white.
କଟକରେ ଫାଇଭ୍ ଷ୍ଟାର ହୋଟେଲଟେ ନ ରହିବା, ଏହା ଏକ ଅସୁବିଧା ଭାବୁଛନ୍ତି କି ଆପଣ?
ନା, ସେଇଟା ତ ରହୁଛି, ବଟ୍ ଡେଫିନେଟଲି ଆମେ ଏଇଆ ବି ଭୁଲିବା କଥା ନୁହଁ ଯେ ଯେତେବେଳେ ହାଇଦ୍ରାବାଦ, ବାଙ୍ଗାଲୋର ଏଇସବୁ ଜାଗାରେ ବି ପ୍ଲେୟର୍ସ ମାନେ ଟ୍ରାଭେଲ୍ କରୁଛନ୍ତି, ଅଲମୋଷ୍ଟ ଡିଷ୍ଟାନ୍ସ is similar, ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ଯେଉଁ ଇଏ ଯାଏ। ବଟ୍ ଆପଣ ଏଇଟା ବି ଭୁଲନ୍ତୁନି ଯେ ଆମେ ଯେଉଁ ଭଳିଆ ଗୋଟେ ସିକ୍ୟୁରିଟି କରିଡୋର କରିକି ପ୍ଲେୟର୍ସ ମାନଙ୍କୁ ଏତେ କମ୍ ସମୟରେ ହୋଟେଲରୁ ପହଞ୍ଚଉଛେ ଷ୍ଟାଡିୟମ ଯାଏଁ, that is itself a big achievement. So ସେଥିପାଇଁ ମତେ ଲାଗୁନି ସେଇଟା ଗୋଟେ ପ୍ରୋବ୍ଲେମ।
ତାପରେ ଚନ୍ଦନ, ଚନ୍ଦନ, କଟକ ଭୁବନେଶ୍ୱରକୁ ଟୁଇନ୍ ସିଟି କରିଦିଆହେଇଛି, ତେଣୁ ମାନେ ବିଶେଷ ରାସ୍ତା ନାହିଁ, ମାନେ ଅସୁବିଧା ବି ନାହିଁ ସମସ୍ୟା।
Correct. So I don't think that's a big problem. Definitely not. I think travel wise, I don't think players or anybody will have a problem. ଆମେ ସେ ତାଠୁ ବହୁତ ଅଧିକା ଇନଫ୍ୟାକ୍ଟ ଟ୍ରାଭେଲ କରନ୍ତି ଆମେ ଯେତେ ବଡ଼ ସିଟିଜ ମାନଙ୍କୁ ଯାଉ। ସୋ ସେଇ ଯୋଉ ସିକ୍ୟୁରିଟି କରିଡର ଦିଆହେଇଛି, ଟ୍ରାଭେଲ ଆରେଞ୍ଜମେଣ୍ଟସ୍ କରାହେଇଛି, ତାକୁ ନେଇକି ମତେ ଲାଗୁନି କିଛି କ୍ୱେଶ୍ଚନ୍ସ ଆସିବ।
କ୍ଷୀରୋଦ ସାର୍, ଏ ସମ୍ପର୍କରେ ତ ଆପଣ କହିବେ, ଟେଷ୍ଟ ଭେନ୍ୟୁ ସମ୍ପର୍କରେ ନିଶ୍ଚୟ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, କିନ୍ତୁ ଦୁଃଖ ଏବଂ ପରିତାପ ଲାଗୁଛି, କଟକରେ ଏତେ ମ୍ୟାଚ୍ ହେଉଛି, ଗୋଟେ ଓଡ଼ିଆ ଖେଳାଳିକୁ ଆମେ ଦେଖିପାରୁନେ ବାରବାଟୀ ଷ୍ଟାଡିୟମରେ।
ସେଟା ତ ଡିପେଣ୍ଡସ୍ କରୁଛି, ମାନେ ଚୂଡ଼ାନ୍ତ ଏକାଦଶରେ ଯଦି ଆମେ ଭଲ ଖେଳିବାକୁ ପଡ଼ିବ, ଆମର ଟିମ୍ ପରଫର୍ମ କରିବାକୁ ପଡ଼ିବ। ଆଜି ରଣଜୀ ଟ୍ରଫି ଯଦି ଆମେ ଫାଇନାଲକୁ ଆସିବା, କ୍ରମାଗତ ଭାବରେ ଲଗାତାର ଯେଉଁ ସବୁ ଷ୍ଟେଟ୍ରୁ ପ୍ଲେୟାରମାନେ ଖେଳୁଛନ୍ତି, ପ୍ରାୟତଃ ତାଙ୍କର ରଣଜୀ ଦଳ ଜାତୀୟ ସ୍ତରରେ ଚାମ୍ପିୟନ ବା ରନର୍ସ ଅପ୍ ୟା ସେମିଫାଇନାଲ ସ୍ତରରେ ବାରମ୍ବାର ଆସୁଛନ୍ତି। ଆଉ ତେଣୁ ଆମକୁ ପ୍ରଥମେ ଯଦିଓ ଚଳିତ ସିଜନ୍ ଆମେ ଭଲ ଆରମ୍ଭ କରିଛେ, ଶେଷ ଦୁଇଟି ମ୍ୟାଚ୍ ଛତିଶଗଡ଼ ଏବଂ ସର୍ଭିସେସ୍ ବିପକ୍ଷରେ।
କିନ୍ତୁ କ୍ଷୀରୋଦ ବାବୁ, ଆମେ ଗ୍ରୁପ ଏଲିଟ୍ର ସି ଗ୍ରୁପରେ ଅଛନ୍ତି।
ନାଇଁ, ଏଲିଟ୍ର ସି ଗ୍ରୁପରେ ମୁଁ ସେ କଥା କହୁଛି, ମୁଁ ତ ସେଇ କଥା କହୁଛି ଯେ ଆମେ ପଛରେ ରହିଛେ। ତ ରଣଜୀ ଟ୍ରଫିର ଆମକୁ ସେମିଫାଇନାଲ ଫାଇନାଲରେ ଯିବାକୁ ପଡ଼ିବ।
ଗୋଟେ ସମୟ ଥିଲା ଆମେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ।
ନା, ଥରେ ଆମେ କେବଳ ଥରେ ସେମିଫାଇନାଲକୁ ଯାଇଛେ।
ଯାଇଥିଲେ ବିଲକୁଲ।
ତ କ୍ରମାଗତ ଭାବରେ ଯିବାକୁ ପଡ଼ିବ। ଯଦି ଆମେ ଭାରତୀୟ ଦଳରେ ଯିବାକୁ ହେଲେ ଆମର ବ୍ୟାଟ୍ସମ୍ୟାନମାନଙ୍କୁ ପ୍ରତି ସିଜନରେ 800ରୁ 1000 ରନ୍ କରିବାକୁ ପଡ଼ିବ, ତାଠୁ ଅଧିକା ରନ୍ କରିବାକୁ ପଡ଼ିବ।
କନସିଷ୍ଟେଣ୍ଟ
ବୋଲରମାନଙ୍କୁ କଣ୍ଟିନ୍ୟୁସ୍ ସକ୍ସେସ୍ ହେବାକୁ ପଡ଼ିବ ଏବଂ ଦଳ ମଧ୍ୟ ଶୀର୍ଷ ସ୍ତରରେ ଖେଳିବାକୁ ପଡ଼ିବ। ତେଣୁ ସେଥିପାଇଁ ଯେଉଁ କ୍ରମାଗତ ଭାବରେ ଇଏ କରିବା ପାଇଁ କେବଳ ଆନୁଷାଙ୍ଗିକ ବ୍ୟବସ୍ଥା କଲେ ହେବ ନାହିଁ, ଖେଳାଳିମାନଙ୍କୁ ମଧ୍ୟ ଶୀର୍ଷ ସ୍ତରରେ ଖେଳିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ କ୍ରମାଗତ ବ୍ୟାଟିଂ ୟା ବୋଲିଂ ସଫଳତା ତାଙ୍କୁ ଆଣିବାକୁ ପଡ଼ିବ।
ମାନେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆମେ ଆଗେଇଛନ୍ତି କି ଆପଣଙ୍କ ହିସାବରେ?
ନିଶ୍ଚିନ୍ତ ଇନଫ୍ରାଷ୍ଟ୍ରକ୍ଚର ଆଗ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଅନେକ ମାନେ ଯେତେବେଳେ ଆମ ଖେଳାଳିମାନେ ଯେଉଁମାନେ ଆଗରୁ ଖେଳିଛନ୍ତି, ପ୍ରଭଞ୍ଜନ ମଲ୍ଲିକ କୁହନ୍ତୁ, ଶିବସୁନ୍ଦର ଦାସ କୁହନ୍ତୁ, ରଶ୍ମି ପରିଡ଼ା କୁହନ୍ତୁ କି ସଞ୍ଜୟ ରାଉଳ କୁହନ୍ତୁ, ଦେବାଶିଷ ମହାନ୍ତି, ସେ ସମୟରେ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା।
କାରଣ ଆପଣ ତ ତୃଣମୂଳ ସହିତ ଜଡ଼ିତ, ଗ୍ରାସରୁଟ୍ ସହିତ ଜଡ଼ିତ। କିନ୍ତୁ ସେମାନେ କନସିଷ୍ଟେଣ୍ଟ ପ୍ରଦର୍ଶନ କରୁଥିଲେ।
ପ୍ଲେୟାରମାନେ ହଁ, ସେଇ କଥା କହୁଛି, ମ୍ୟାଟିଂ ୱିକେଟରୁ ସେମାନେ ଖେଳୁଥିଲେ, ମାସରେ ସେମାନେ ଆଡ଼ଜଷ୍ଟ କରିକି ସେଠି ରେଗୁଲାରଲି ମାନେ ସିଜନରେ ହାଏଷ୍ଟ ପରଫର୍ମର ଥିଲେ ଷ୍ଟେଟ୍ ମାନେ ଆପଣଙ୍କର ଆମର ଯେଉଁ ଡୋମେଷ୍ଟିକ୍ କ୍ରିକେଟ ସର୍କିଟରେ, ସେଥିପାଇଁ ସେମାନେ ଖେଳିପାରିବେ।
ଆଜ୍ଞା ବିଲକୁଲ। ହଁ
କିନ୍ତୁ ଆଜି ପିଲାଟେ ପ୍ରତ୍ୟେକ କ୍ଲବରେ ମଧ୍ୟ ଟର୍ଫ ୱିକେଟ୍ ହେଲାଣି, ଓଡ଼ିଶା ଖାଲି ଜଷ୍ଟ ଷ୍ଟାଡିୟମରେ ନୁହଁ।
ହଁ ବିଲକୁଲ। ଏ ସମ୍ପର୍କିତ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଚନ୍ଦନ ଭାଇଙ୍କର ତ ଯିବା ସମୟ ହେଲାଣି, ସେ ଜ୍ୟୋତିଷ ନୁହନ୍ତି, ତଥାପି ଯେହେତୁ କ୍ରିକେଟ ପ୍ରେମୀ କିଛିଟା ତାଙ୍କର ଦୂରଦୃଷ୍ଟି ଆମେ ନିଶ୍ଚୟ ନେବା। ଚନ୍ଦନ ଭାଇ, ଯିଏ ଟସ୍ ଜିତିବ ସେ କ'ଣ କରିବ?
ମୁଁ ଯଦି ଚାହିଁବି ଇଣ୍ଡିଆ ବ୍ୟାଟିଂ କରୁ ଫର୍ଷ୍ଟ।
ଫାଷ୍ଟ ଯିଏ ବ୍ୟାଟିଂ କରିବ, ପାଖାପାଖି ଟାର୍ଗେଟ ଆପଣ କ'ଣ ଆଶା କରୁଛନ୍ତି?
ଯାହା କହିଥିଲି, 300ରୁ 320।
300ରୁ 330। ଯିଏ ଚେଜ୍ କରିବ ତା ପାଇଁ କେତେ କଷ୍ଟଦାୟକ ହେବ ଭାବୁଛନ୍ତି ଆପଣ?
ନା, ଦେଖନ୍ତୁ, ଗୋଟେ ବଡ଼ ମ୍ୟାଚ୍, ଡିସାଇସିଭ୍ ମ୍ୟାଚ୍ରେ ମୋତେ ସଦାବେଳେ ଲାଗେ ଯେ ଗୋଟେ ଯଦି ଆମେ ପ୍ରଥମ ବ୍ୟାଟିଂ କରିକି ଗୋଟେ ବଡ଼ ଟାର୍ଗେଟ ସେଟ୍ କରୁଛେ, ସୋ ଯାହାହେଲେ ବି ଚେଜିଂ ଟିମ୍କୁ ଟଫ୍ ହେବ। But both India and West Indies are good batting teams. ସେଥିପାଇଁ ଚେଜ୍ କରିବାଟା ମଧ୍ୟ ହୁଏତ ସେମାନେ କାଢ଼ି ଦେଇପାରନ୍ତି ସ୍କୋର। ସେଥିପାଇଁ it will be a good match. ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ ବ୍ୟାଟ୍ ଆଉ ବଲ୍ ଭିତରେ ଗୋଟେ କଡ଼ା ଟକ୍କର ହେବ ଆଜିରେ।
ଟିମ୍ ଇଣ୍ଡିଆର ପ୍ଲେଇଂ 11 କୌଣସି ପରିବର୍ତ୍ତନ ଦେଖୁଛନ୍ତି କି ଗତ ମ୍ୟାଚ୍ ଠାରୁ?
Deepak Chahar is a forced change, injury ପାଇଁ ଆଉଟ୍ ହେଉଛନ୍ତି, ତ ମୋତେ ଲାଗୁଛି ତାଙ୍କ ଜାଗାରେ ନବଦୀପ ସାନି ଖେଳିବେ ଆଜି, but otherwise I don't see any more changes.
ବ୍ୟାଟିଂରେ କୌଣସି ପରିବର୍ତ୍ତନ ହେବ ନାହିଁ।
No.
ୱେଷ୍ଟଇଣ୍ଡିଜ୍ର କେଉଁ ଖେଳାଳି ବିପଦ ସାବ୍ୟସ୍ତ ହୋଇପାରନ୍ତି, ଭୟ କାହାକୁ ରହୁଛି?
ବହୁତ ଜଣ ଅଛନ୍ତି। ଇନଫ୍ୟାକ୍ଟ ବ୍ୟାଟିଂରେ ସାଇ ହୋପ୍ ବହୁତ କନସିଷ୍ଟେଣ୍ଟଲି ଭଲ ଖେଳୁଛନ୍ତି, ହେଟମାୟର ଭଲ ଖେଳୁଛନ୍ତି, ନିକୋଲସ୍ ପୁରନ ଲାଷ୍ଟ ମ୍ୟାଚ୍ରେ ଭଲ ଖେଳିଛନ୍ତି। ସେଥିପାଇଁ ବ୍ୟାଟିଂରେ ତାଙ୍କର କୋଉ ଗୋଟେ ଦୁଇ ଜଣଙ୍କୁ କାଢ଼ିଦେଲେ ଯେ ମ୍ୟାଚ୍ ଜିତିଯିବ ଇଣ୍ଡିଆ, ସେଇଆ ନୁହଁ। ସେଥିପାଇଁ ଆମକୁ କଣ୍ଟିନ୍ୟୁଅସଲି ଭଲ ଆଉ ବୋଲିଂ କରିବାକୁ ପଡ଼ିବ ଆଉ ୱିକେଟ୍ସ କାଢ଼ିବାକୁ ପଡ଼ିବ। So there are definitely lot of danger players in West Indies.
ବିଗତ ମ୍ୟାଚ୍ ଏବଂ ସବୁ ଏଟିଚ୍ୟୁଡ୍ ଦେଖିଲା ପରେ ଆପଣ ଗୋଟେ ଆକଳନ କରିବେ କି ଆଜି କେଉଁ ଖେଳାଳି ହୁଏତ ଶ୍ରେଷ୍ଠ ଖେଳାଳି ହୋଇପାରନ୍ତି?
ଫର୍ମ ଦେଖିବାକୁ ଯଦି ଯାଏ ମୁଁ, ତାହେଲେ ଡେଫିନେଟଲି ରୋହିତ ଶର୍ମା ଜଣେ ଷ୍ଟାଣ୍ଡ ଆଉଟ୍ ହେଇପାରିବେ। ଆଉ ଶ୍ରେୟସ ଅୟରଠୁ ମଧ୍ୟ ମୋର କାଫି କିଛି ଏକ୍ସପେକ୍ଟେସନ୍ସ ଅଛି ବୋଲିଂରେ, ବ୍ୟାଟିଂରେ। ଆଉ ବୋଲିଂରେ ଯଦି ମୁଁ ଦେଖିବି, then definitely it has to be Mohammed Shami.
ବିଲକୁଲ, ଆପଣଙ୍କ ଦୂରଦୃଷ୍ଟି କେତେ ସତ ସାବ୍ୟସ୍ତ ହେଉଛି ତାହା ମ୍ୟାଚ୍ ପରେ ଜାଣିବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଭାଇ, ଦୀର୍ଘ ସମୟ ଧରି ଆପଣ ଆମ ସହିତ ଉପସ୍ଥିତ ଆଜି ରହିଲେ।
Thank you. Thank you, thank you so much.
ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ କ୍ରିକେଟ ଆଲୋଚନାକୁ ଆଗକୁ ବଢ଼ାଇବା।